ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କାମିନୀ ଫୁଲ।
ଏଇ ଗଛଗୁରାକ ହାଇ ମାରିଛି।
ବହୁତ ହି ବଢ଼ିଆ ବାସ୍ନା। ଫାଇନାଲି ଫୁଲ ତୋଳା ସରିଗଲା ଆଉ ଏବେ ଟାଇମ୍ ହେଲା 5ଟା। ତ ମୁଁ ଯାଉଛି ଗାଧୋଇବା ପାଇଁ, ଗାଧୋଇ ସାରିଲେ ପୂଜା କରିବି। ତ ଏବେ ରଖୁଛି। ଓମ୍ ଶ୍ରୀ ସାଇରାମ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ସକାଳର ପୂଜା ସରିଗଲା। ଯେହେତୁ କରେଣ୍ଟର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବାବାଙ୍କର ଆଳତି ଆପଣମାନଙ୍କୁ ଦେଖେଇ ପାରୁନି। ତ କେବେ ନା କେବେ ସାଇଙ୍କ ପାଖରେ ଆଳତି କରୁଥିବାର ଭିଡ଼ିଓ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେବି। ଆଉ ଆଜିର ପୂଜା ତ ସରିଗଲା। ଆଜି ଦିନଟି ମୋର କେମିତି କଟୁଛି, କିଭଳି କଟୁଛି, ନିହାତି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଓମ୍ ଶ୍ରୀ ସାଇରାମ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ବର୍ଷା ପାଗରେ ମୋ କୁନିଲିସୁ କ'ଣ ଖାଉଛି। ଧନ, କ'ଣ ଖାଉଛୁ? ପକୋଡ଼ି ନୁହଁ, ଏଇଟା କ'ଣ କହନ୍ତି ଧନ? ହାଟ ନଳି। କେତେ ସୁନ୍ଦର ହାଟ ହେଇଛି, ଦେଖି ନିଅନ୍ତୁ। ତା ମାମା କରିକି ରଖିଛି, ଆମ ଧନ ବସିକି ଖାଉଛି। ମତେ ଦବୁ କି ଧନ? ଦବୁନି? କାହିଁକି ଲୋ? ଦବୁ? ମୋ ଧନ ନା ମତେ ବହୁତ ଭଲ ପାଏ। ମତେ ଖୁଆଇ ଦଉଛି ମୋ ଧନଟା। ମୋ ଧନ ମତେ ବହୁତ ଭଲ ପାଏ ଆଉ ମୁଁ ତାକୁ ବି ବହୁତ ଭଲ ପାଏ। ତ ଆପଣମାନେ ଜାଣିପାରୁଥିବେ। ପକୋଡ଼ି ଖାଇବୁ? କିଏ ପାଣି ପକଉଛି? କେହି ନାହିଁ ଲୋ। ବର୍ଷା ହେଲା, ଉପରୁ ପାଣି ପଡ଼ିଗଲା। ଓହୋ, ଉପରୁ ପାଣି ପଡୁଛି, ଆଉ କ'ଣ କରିବା? ଏଇଠି ଏଇଟା ରଖିଦିଅ, ଆଉ ପାଣି ପଡ଼ିବନି। ବନ୍ଦ କରିଦେବା। ଦେଖି ନିଅନ୍ତୁ, କୋଉଠି ଟିକେ ପାଣି ପଡ଼ିଗଲା ଯେ ସେ କହୁଛି ମୋର ଘୋଡ଼େଇକି ରଖେ, ମୋ ପକୋଡ଼ିରେ ପାଣି ପଡ଼ିଯାଉଛି। ସେ ତ ଜାଣିପାରୁନି ନା କ'ଣ ବୋଲି। ଦେଖି ନିଅନ୍ତୁ, ବର୍ଷା ପାଗ ହେଲେ ସେ ପକୋଡ଼ି ଖାଇବାକୁ ବହୁତ ହି ଭଲ ପାଏ। ନଳି, ପାମ୍ପଡ଼ ଏସବୁ ତାକୁ ବହୁତ ଭଲ ଲାଗେ, କିନ୍ତୁ ମୁଁ ଏତେ ଦିଏନି, ଯେହେତୁ ଛୋଟ ଛୁଆଟେ, ମୁଁ ତାକୁ ତେଲ ଜିନିଷ ଏତେ ଦିଏନି। ଆଉ ଯେତେବେଳେ ବହୁତ ମାନେ କୁହେ ଖାଇବି ଖାଇବି, ତ ମୁଁ ଆଉ କଣ୍ଟ୍ରୋଲ କରିପାରେନି ନିଜକୁ, ଛୋଟ ଛୁଆଟେ, ଆଉ ତାକୁ ଦିଅ। ଘରେ କିନ୍ତୁ ବନେଇକି ଦିଏ ତାକୁ ଖାଇବାକୁ। ତ ଦେଖନ୍ତୁ, ସେ ବସିକି ଖାଉଛି। ଦେଖ ମୋ ଧନ, ମୋ ଗେଲୁ, ମୋ ବାଇଆଟା। ଆଜି ଧନ କ'ଣ ପଢ଼ିଲୁ? ଅ ଆ ପଢ଼ିଲୁ। ଆଉ ଅଙ୍ଗନବାଡ଼ିରେ କ'ଣ ଖାଇଲୁ ବାବା? ଭାତ ଖାଇଲୁ। ପାଣି ପଡ଼ିଗଲା। ଆଉ କିଏ ଖୁଆଇଦେଲେ ଧନ ତତେ? ଜୋର କହୁନୁ। ଦିଦି ଖୁଆଇଦେଲେ। ଆଉ ଦିଦି କେତେ ତତେ ଗେଲ କରନ୍ତି ଅଙ୍ଗନବାଡ଼ିରେ? ଏମିତି ଗେଲ କରନ୍ତି? ବହୁତ ଗେଲ କରନ୍ତି, ବହୁତ ଭଲ ପାଆନ୍ତି ତତେ। ହଉ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ସମସ୍ତଙ୍କୁ ହୃଦୟରୁ ସାଇରାମ ଏବଂ ନମସ୍କାର। ଆଶା କରୁଛି ଆପଣମାନେ ବହୁତ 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 ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସିରେ ଥିବେ। ତ ଭଗବାନଙ୍କ ପାଖରେ ପ୍ରେୟାର କରୁଛି ଆପଣମାନଙ୍କର ଦିନ ରାତି ସବୁବେଳେ ଭଲରେ ହିଁ କଟୁ ଆଉ ଆମର ବନ୍ଧୁତା ଏମିତି ସବୁବେଳେ ମିଠା ମିଠା ହେଇକି ରହିଥାଉ। ତ ଫ୍ରେଣ୍ଡସ୍, ଆଜି ଦିନ ମୋର କେମିତି କ'ଣ କଟିଛି ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣଙ୍କୁ ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଅଲ୍ ବଟମରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ସକାଳୁ ସକାଳୁ ଫ୍ରେଣ୍ଡସ୍ ଗ୍ରୁପ୍ କାମ ଥିଲା, ଗ୍ରୁପ୍ କାମକୁ ଗଲି। ସେଠି ପଇସା କଲେକ୍ସନ୍ ହେଲା। ସାର୍ ଆଉ ମ୍ୟାଡ଼ାମ୍ ଥିଲେ। ଯେହେତୁ ମନିର ଦାୟିତ୍ୱ ମୋତେ ଦେଇଛନ୍ତି, ତ ସବୁ ପଇସା କଲେକ୍ସନ୍ ପରେ ସାର୍ଙ୍କୁ ଦେଲି। ଦେଇକି ତାପରେ ଘରକୁ ଆସିଲି। ଘରକୁ ଆସିକି କ'ଣ କ'ଣ କାମ ଅଛି ସେସବୁ ଦେଖିବାକୁ ପଡ଼ିଲା। ସେସବୁ ଦେଖି ସାରିଲା ପରେ ମୋ କୁନି ହିରୋ ସହିତ ମୁଁ କେମିତି ମାନେ ବର୍ଷା ପାଗରେ ତ ନଳି ଛଣା ହେଲା, ନଳି ଆମେ ସାଙ୍ଗ ହେଇକି ଖାଇଲୁ। ତ ସେ ଖାଉଥିଲା ଆଉ ମୁଁ ଭିଡ଼ିଓ କରୁଥିଲି। ତ ମୋ କୁନି ହିରୋକୁ ପକୋଡ଼ି ଖାଇବାକୁ ବହୁତ ଭଲ ଲାଗେ, ନଳି ଖାଇବାକୁ ବହୁତ ଭଲ ଲାଗେ। ତ ବର୍ଷା ହେଲା ମାନେ ଫ୍ରେଣ୍ଡସ୍, ଆମ ଘରେ କିଛି ନା କିଛି ଏମିତି ମାନେ ପକୋଡ଼ି ହଉ ବା ନଳି ହଉ ଛାଣିକି ଆମେ ବସିକି ଖାଉ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ କୁନି ହିରୋ ଆପଣଙ୍କୁ ଭଲ ଲାଗୁଥାଏ, ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ମୋ କୁନି ହିରୋକୁ ଟିକେ ଭଲ ପାଇବା ଦେବେ। ତ ଯାଉଛି ଏବେ ମୁଁ ଚେଞ୍ଜ କରିବି, ଚେଞ୍ଜ କରିକି ମାନେ ଖାଇବି। ବର୍ତ୍ତମାନ 1:30 ପାଖାପାଖି ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ଖାଇବା ପିଇବା ହେବ, ତାପରେ ଭିଡ଼ିଓ ମୁଁ ଏଡ଼ିଟ୍ କରିବି, ଏଡ଼ିଟ୍ ପରେ ପୋଷ୍ଟ କରିବି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି।